ଆସନ୍ତା 24 ଘଣ୍ଟାରେ ବାତ୍ୟା। ଗଭୀର ଅବପାତ ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ। ପାଚିଲା ଧାନ କାଟି ନେବାକୁ ଚାଷୀଙ୍କୁ ପରାମର୍ଶ। ତାମିଲନାଡୁରେ ବାତ୍ୟା ମିଚାଉର ପ୍ରଭାବ ବେଶୀ ପଡ଼ିବା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ତିରୁଭାଲ୍ଲୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ। ପାଖାପାଖି 21 ସେଣ୍ଟିମିଟର ବର୍ଷା ହେବା ନେଇ ସତର୍କତା ଜାରି। ପୁଡୁଚେରୀ, କରାଇକଲ, ୟାନାମ ଅଞ୍ଚଳରେ ସୋମବାର ସ୍କୁଲ ବନ୍ଦ। ଆଲର୍ଟ ମୋଡ୍ରେ ଏନ୍ଡିଆର୍ଏଫ୍। ବିଦା ହେଲେ ବୈପାରିଗୁଡ଼ାର ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ସୁଶାନ୍ତଙ୍କୁ ଚାକିରିରୁ ବହିଷ୍କାର କଲେ ଡିଜିପି। ବେଆଇନ ଅର୍ଥ କାରବାର ମାମଲାରେ ହୋଇଛନ୍ତି ଗିରଫ। ଆଇଆଇସିଙ୍କ ଘରୁ ଜବତ ହୋଇଥିଲା 37 ଲକ୍ଷରୁ ଅଧିକ ଟଙ୍କା। ପାରାଦୀପ ଜାହାଜରୁ ଜବତ କୋକେନ୍ ଲିଙ୍କର ତନାଘନା। ଏନ୍ସିବିର ଟିମ୍ ଯାଞ୍ଚ କରିବା ଆରମ୍ଭ କରିଛି। କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଜାରି। ପହଞ୍ଚିଲା ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ସ୍କାନରରେ ଜାହାଜର 21 କ୍ରୁ ମେମ୍ବର। ଗତକାଲି ଜାହାଜରୁ ମିଳିଥିଲା 220 କୋଟିର କୋକେନ୍। 7 ଦିନର ଅସ୍ତ୍ରବିରତି ପରେ ପୁଣି ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ହମାସ ନେତାଙ୍କୁ ଖୋଜି ଖୋଜି ମାରିବାକୁ ନେତାନ୍ୟାହୁଙ୍କ ଆଦେଶ। ଡେଡଲାଇନ୍ ବର୍ଷେ। କତାର, ତୁର୍କୀ, ଲେବାନନରେ ଲୁଚିଛନ୍ତି ହମାସ ନେତା। ଏବଂ ସରକାରଙ୍କ ଫୋକସରେ ପୂର୍ବୋଦୟ। ପୂର୍ବାଞ୍ଚଳର ବିକାଶରେ ଭାରତର ବିକାଶ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଗାମୀ 25 ବର୍ଷ ଗୁରୁତ୍ୱପୂର୍ଣ୍ଣ, କେବଳ ଦରକାର ଆଞ୍ଚଳିକ ସହଯୋଗ।